ବିଜେଡିର ବଡ଼ ଚକ୍ରବ୍ୟୂହ। ନେତା ନୁହେଁ, ତୃଣମୂଳସ୍ତରେ କର୍ମୀ ସାଜିବେ ମଙ୍ଗୁଆଳ। 1.5 କୋଟି ଭୋଟ ଲକ୍ଷ୍ୟ। ଖୁବ୍ ଶୀଘ୍ର ପ୍ରଶିକ୍ଷଣ। ବିଜେଡି ଫୋକସରେ ତୃଣମୂଳ କର୍ମୀ। 147 ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ଦଳ। ଏନେଇ ପ୍ରସ୍ତୁତ ହୋଇଛି ଲମ୍ବା ରୋଡମ୍ୟାପ୍। ୱାର୍ଡ, ବ୍ଲକ, ପଞ୍ଚାୟତ ସ୍ତରରୁ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରିବ ଦଳ। ନେତା ନୁହେଁ, କର୍ମୀଙ୍କ 2024 ସାଧାରଣ ନିର୍ବାଚନରେ ଦଳକୁ ବଡ଼ ବିଜୟ ଦେବା ପାଇଁ ସାଜିବେ ମଙ୍ଗୁଆଳ। ଏଥିସହିତ ମିଶନ ଦେଢ କୋଟି ଭୋଟ ଟାର୍ଗେଟକୁ ପୂରଣ କରିବା ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଆସନ୍ତା 21 ତାରିଖରେ ଯାଜପୁର ଧର୍ମଶାଳା ନିର୍ବାଚନୀ ମଣ୍ଡଳୀରୁ ଅଭିଯାନ ଆରମ୍ଭ ହେବ। ପ୍ରଶିକ୍ଷଣ ଶିବିରରେ ଦଳର ଅଭିଜ୍ଞ ନେତାମାନେ କର୍ମୀଙ୍କୁ ନିର୍ବାଚନ ପୂର୍ବରୁ କ'ଣ କରିବେ, କିଭଳି ଦଳକୁ ଅଧିକ ସଂଗଠିତ କରିବେ, ସେ ନେଇ ଗୁରୁମନ୍ତ୍ର ଦେବେ। କିଛି ଅଭିଜ୍ଞ ରାଜନେତା ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିରର ମାଷ୍ଟର ଟ୍ରେନର ସାଜିବେ।
ବିଜୁ ଜନତା ଦଳ ବିଭିନ୍ନ ସମୟରେ ଆମେ ବିଶେଷ କରି ଯୁବ ଛାତ୍ର ୟୁନିଟ୍ ପୁରୀରେ ହେଉ, ବିଭିନ୍ନ ଜିଲ୍ଲାରେ ହେଉ, ଆମର ପ୍ରଶିକ୍ଷଣ କାର୍ଯ୍ୟମାନ ଚାଲିଛି। ରାଜ୍ୟ ସ୍ତରରେ ନୁହେଁ, ନିର୍ବାଚନ ମଣ୍ଡଳୀ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଆମର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ହେଉଛି ଏବଂ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଆହୁରି ଚାଲିବ।
ଖାଲି ଯେ ନିର୍ବାଚନ ସମୟରେ ଲୋକଙ୍କ ପାଖରେ ଯିବାଟା କି କର୍ମୀମାନଙ୍କୁ କର୍ମୀ ସମ୍ମିଳନୀ କରିବାଟା, ଏସବୁ ଜିନିଷ ଆମର ନାହିଁ। ଆମେ ସବୁବେଳେ ସଦାବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ କରିବ ଆଗାମୀ ନିର୍ବାଚନରେ।
22 ବର୍ଷ ଧରି ପ୍ରତି ନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ଲୋକାଭିମୁଖୀ କାର୍ଯ୍ୟକଳାପ ଦଳ ପାଇଁ ଆଣିଛି ବଡ଼ ସଫଳତା। ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଫୋକସ୍ ରହିବ ଜନସେବାମୂଳକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ଯେମିତି ପ୍ରତ୍ୟେକ ଓଡ଼ିଆ ଉପକୃତ ହେବେ, ସେ ଗୁରୁଦାୟିତ୍ୱ ତୃଣମୂଳ ସ୍ତରରେ କର୍ମୀମାନେ ନେବେ। ନିର୍ବାଚନ ଆସିଲେ ବିରୋଧୀ ନିର୍ବାଚନୀ ପ୍ରସ୍ତୁତି ଓ ନେତାଙ୍କୁ ପ୍ରଶିକ୍ଷଣ ଦେବା ପର୍ବ ଆରମ୍ଭ କରନ୍ତି। ବିଜେଡି ଏକମାତ୍ର ଦଳ ଭାବେ ବର୍ଷ ତମାମ ସାଂଗଠନିକ କାମ କରିଥାଏ, ଯାହାକୁ ସଫଳତାର ଚାବିକାଠି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେ ଜାତୀୟ ଦଳମାନେ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେତେବେଳେ ଆସିବା ଆରମ୍ଭ କରନ୍ତି। ଯେମିତି ଦେଢ଼ କୋଟି ଭୋଟର କେମିତି ଭୋଟ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ପଡ଼ିବ, ସେଇଥିପାଇଁ ମଧ୍ୟ କର୍ମୀମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ କଥା ବୁଝ, ଦଳର ସଂଗଠନକୁ ମଜବୁତ ରଖ, ଓଡ଼ିଶାକୁ ଆଗକୁ ବଢ଼ାଅ।
ବିଜୁ ଜନତା ଦଳର ଯାହା ରଣନୀତି, ସେଥିରେ ସବୁବେଳେ ସେମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାନ୍ତି। କର୍ମୀମାନଙ୍କୁ ତାଲିମ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଇଏ ଗୋଟେ ବଡ଼ ପରିବର୍ତ୍ତନର ସୂଚନା ମିଳୁଛି। ଯେତେ ନିର୍ବାଚନ ହେଉଛି, ବିଜେଡ଼ିର ଭୋଟ ମଧ୍ୟ ବଢ଼ି ବଢ଼ି ଯାଉଛି। ମଧ୍ୟ ବିଜେଡ଼ିର ରଣନୀତି ଭିତରେ ଗୋଟେ ବଡ଼ ଅଂଶ ବିଶେଷ। ସେଥିପାଇଁ ଯେଉଁ ପ୍ରକାର ରଣକୌଶଳର ଆବଶ୍ୟକତା, ସେ ରଣକୌଶଳକୁ ବର୍ତ୍ତମାନ ବିଜେଡ଼ି ଆପଣାଉଛି।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବା ପାଇଁ ଘନ ଘନ ଦଳୀୟ ନେତା ଓ କର୍ମୀଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି।
2024ରେ ବିଜୁ ଜନତା ଦଳକୁ ବଡ଼ ସଫଳତା ଦେବା ପାଇଁ ନେତା ନୁହେଁ, କର୍ମୀ ଧରିବେ ମଙ୍ଗ, ଯେଉଁଥିପାଇଁ ବିଜୁ ଜନତା ଦଳ ଆରମ୍ଭ କରିଛି ନୂଆ ଷ୍ଟ୍ରାଟେଜି। କାରଣ ଦେଢ଼ କୋଟି ଭୋଟ ବିଜୁ ଜନତା ଦଳ ହାତେଇବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।